ଚାରିଆଡେ ଧୁଆଁ ମୟ ପରିବେଶ, ଖାଁଖାଁ ରାସ୍ତା, ଭୟ ମିଶା ପାହାନ୍ତା। ଭାରସାମ୍ୟ ହରାଇ ମଝି ରାସ୍ତାରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିବା ଯୋଗୁଁ ସୃଷ୍ଟି ହୋଇଥିଲା ଏଭଳି ପରିସ୍ଥିତି। ଭବାନୀପାଟଣା ରାୟପୁର ରାଜ୍ୟ ରାଜପଥର ପାଷ୍ଟିପଡ଼ା ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଟ୍ୟାଙ୍କରରୁ ଗ୍ୟାସ୍ ନିର୍ଗତ ହେବାରୁ ରାସ୍ତାକୁ ବନ୍ଦ କରିଥିଲା ପ୍ରଶାସନ। ଧନଜୀବନ ସୁରକ୍ଷା ଦୃଷ୍ଟିରୁ ରାସ୍ତା କଡ଼ରେ ଥିବା ଜନବସତି ଅଞ୍ଚଳକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରାଯାଇଥିଲା। ଘରେ ଚୁଲି ଲଗାଇବା ପାଇଁ ଗ୍ରାମବାସୀଙ୍କୁ ମନା କରାଯାଇଥିଲା। ଏନେଇ ସମସ୍ତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଆମେ ଭୋର ସକାଳୁ ଗାଧି ଯାଇଥିଲୁ। ତାପରେ ଗାଧି ଯାଇକରି ସେଟା ଗ୍ୟାସଟା ବାସ୍ନା ହେଇଗଲା। ସେଥିଲାଗି ଗାଁ ବାଲେ ସବୁ ଜାଣିପାରିଲେ। ତାପରେ ସରପଞ୍ଚକେ ଜଣେଇଲୁ, ଗାଁ ବାଲେକେ ଯୋଗାଯୋଗ କରିଛନ୍। କୌଣସି ଗ୍ୟାସ୍ କି ନିଆଁ ନେଇ ଜଲାହନ୍, ଅସୁବିଧା ଅଛି ଆମ ଗାଁକେ। ତାପରେ ସେମାନେ ଖାନା ପିନା ଯୋଗାଯୋଗ କର୍ମୁ ବୋଲିକରି ଗାଁ ବାଲେକେ ଧରିକରି ବାଟେ ଆସିଛନ୍।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଧୂଆଁକୁ ଆୟତ୍ତ କରିବାକୁ ଆପ୍ରାଣ ଉଦ୍ୟମ କରିଥିଲା। ଦୀର୍ଘ ସମୟ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଓ ଉପଜିଲ୍ଲାପାଳ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଥିଲେ।
ଆଜି ଭୋର ସକାଳ 6ଟାରେ ଭବାନୀପାଟଣା ଟୁ ଖରିଆର NH Karlaguda Pastipada ମଝିରେ ଗୋଟେ ବ୍ରିଜ୍ କାମ ଚାଲିଛି, ତାକୁ ସେ ବାଇପାସ୍ ରାସ୍ତା କରିଦେଇଛନ୍। ସେ ଜାଗାରେ ଯାଇକରି LPG gas ପଲଟି ଗଲା ଏବଂ ଭ୍ରଷ୍ଟ ହେଲା। ତାପରେ ପ୍ରଶାସନ ସମସ୍ତ ଜାଣିଲେ, ଇଆଡ଼େ ସ୍ଥାନୀୟ ମାନେ ସରପଞ୍ଚ ମାନେ ଜାଣିଲା ପରେ କର୍ଲାପଡ଼ା ପୋଲିସ ଆସିକରି ସମସ୍ତଙ୍କୁ ସହଯୋଗ କଲେ। ଗାଁ ଗାଁ ବୁଲିକରି ଆମେ ରୋଷେଇବାସ କରିବାଟା ବନ୍ଦ କରିଦେଲୁ। ଗ୍ୟାସ୍ ଗୋଟେ ବଡ଼ ଭୟାବହ ତାମାନେ ଗୋଟେ ବିପଦ ଆସିଗଲା ଏଇ ଅଞ୍ଚଳକେ ବୋଲିକରି ଗ୍ରାମବାସୀ ସମସ୍ତ କାକୁସ୍ଥ ହେଉଥିଲେ। ତଥାପି ପ୍ରଶାସନର ସବ୍ କଲେକ୍ଟର, କଲେକ୍ଟର, BDO ଆଉ ତହସିଲଦାର ଆଉ IIC madam, police ପ୍ରଶାସନ ସବୁ ଆସିକରି ଆମମାନଙ୍କୁ ବହୁତ ସହଯୋଗ କଲେ ଆଉ ସବୁ ଗାଁ ଲୋକ ବୁଝେଇଲେ। ଆଉ ଗୋଟେ ଗାଁ ଅଛି ପାଖରେ ନିକଟ, 1 କିଲୋମିଟର ନିକଟତମ ସେ ଗାଁ କୁବୁଡ଼ି ଗାଁ, ସେ ଲୋକଙ୍କୁ ସ୍ଥାନାନ୍ତରିତ କରି ତାଙ୍କର ଭୋଜନର ବ୍ୟବସ୍ଥା, ଟିଫିନର ବ୍ୟବସ୍ଥା ସବୁ କରାହେଉଛେ।
ପ୍ରଶାସନର ଉପଯୁକ୍ତ ବୁଦ୍ଧି ଯୋଗୁଁ ଏକ ବଡ଼ ବିପଦ ଟଳିଛି। ସେପଟେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଡ୍ରାଇଭର ଫେରାର ଥିବା ସୂଚନା ରହିଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି, ନନ୍ଦିଘୋଷ ଟିଭି।